ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Poco M6 Plus 5G ମୋବାଇଲ୍ phone, ଏହି ମୋବାଇଲ୍ ଫୋନ୍ଟି କେମିତି ଅଛି, ଭଲ ଅଛି ନା ଖରାପ ଅଛି। ବର୍ତ୍ତମାନ 10,000 ଟଙ୍କାରେ ମିଳୁଥିବା ଏହି Poco M6 Plus 5G ମୋବାଇଲ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ କ'ଣ ରହିଛି? ଆକ୍ଚୁଆଲ୍ Poco M6 Plus ଯେଉଁ 10,000 ଟଙ୍କାରେ କିଣୁଛନ୍ତି ଲୋକେ, ସେଟା ଭଲ ଆସୁଛି ନା ଖରାପ ଆସୁଛି, ଲୋକଙ୍କର ମତାମତ ନେବା ଏବଂ ଆମେ ଏହି Poco M6 ପ୍ଲସ୍କୁ ବାଏ କରିବା। ତ Poco M6 Plus ବର୍ତ୍ତମାନ ଯେଉଁଟାକି 10,000 ଟଙ୍କାରେ ମିଳୁଛି, ହେଇପାରେ କି ଆପଣମାନେ କିଛି ଦିନ ପରେ ଯଦି ଏହି ମୋବାଇଲକୁ କିଣୁଛନ୍ତି କିମ୍ବା ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଏହାର ରେଟ୍ଟି ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ଯଦି Poco M6 Plus ଆପଣମାନେ କିଣୁଛନ୍ତି, ତ ଆପଣଙ୍କୁ ଯେଉଁଟାକି 108 ଏମ୍ପିୟର କ୍ୟାମେରା ପ୍ଲସ୍ ଆପଣଙ୍କୁ ଯେଉଁଟାକି 6 GB RAM ମିଳିଯାଉଛି। କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ କ'ଣ କହୁଛନ୍ତି? କ୍ୟାମେରା କ୍ୱାଲିଟି ଭଲ ଆସୁଛି ନା ଖରାପ ଆସୁଛି, ପ୍ରୋସେସର କେମିତି ରହିଛି, ରିଫ୍ରେଶ୍ ରେଟ୍ କେମିତି ରହିଛି, ଆମେ ସବୁ କିଛି ଜାଣିବା। ତ ଆପଣଙ୍କୁ ପ୍ରଥମେ କହିବି, Poco M6 Plus 5G ମୋବାଇଲରେ ଆପଣଙ୍କୁ କ'ଣ କ'ଣ ସବୁ ମିଳିବ, ଏଥିରେ ର୍ୟାମ୍ କ'ଣ, କ୍ୟାମେରା କ'ଣ, ସବୁକିଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଦେଖିବା ର୍ୟାମ୍। ତ ଆପଣଙ୍କୁ କହି ରଖିଲି, ଯେମିତିକି 6 GB RAM ସହିତ ଆପଣଙ୍କୁ 128 GB storage ମିଳୁଛି। ଆଉ ପ୍ରୋସେସର ଦେଖିବା ତ ସ୍ନାପଡ୍ରାଗନ୍ 4 Gen 2 ଏଇ ଅକ୍ଟାକୋର ପ୍ରୋସେସର ଦେଇଛି। ତାପରେ ଆମେ ଦେଖିବା କ୍ୟାମେରା। ଆଉ ପଛପଟ କ୍ୟାମେରା ଯେଉଁଟାକି 108 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଦେଇଛି ପଛପଟର କ୍ୟାମେରା। ତାପରେ ଆମେ ଆଗପଟର ସେଲ୍ଫି କ୍ୟାମେରା ଯଦି ଦେଖିବା, 13 ଏମ୍ପିୟର ଫ୍ରଣ୍ଟ କ୍ୟାମେରା ଦେଇଛି। ଆଉ ଡିସପ୍ଲେ ଯଦି କହିବା, ଦେଖିବା ଯଦି 6.67 ଇଞ୍ଚ ଦେଇଛି, ଠିକ୍ ଅଛି। ତାପରେ ବ୍ୟାଟେରୀ ଦେଖିବା, 5030 mAh battery ଦେଇଛି। ଏସବୁ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ ଯେ ଆପଣଙ୍କୁ କେଉଁଟା କେତେ ଆସିବ। ତାପରେ ଆମେ ଜାଣିବା ଲୋକଙ୍କର ମତାମତ, ଯେଉଁମାନେ ବି ବ୍ୟବହାର କରୁଛନ୍ତି ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲଟା ସେମାନେ ବ୍ୟବହାର କରୁଛନ୍ତି, ତ ଏଥିରେ କ'ଣ କ'ଣ ଗୋଟେ ପ୍ରୋବ୍ଲେମ୍ ରହିଛି ଆଉ କ'ଣ କ'ଣ ଗୋଟେ ଭଲ ଜିନିଷ ଗୁଡ଼ାଏ ରହିଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିକି ଆପଣମାନେ ଟିକେ ସପୋର୍ଟ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଆମେ ଲୋକଙ୍କର ମତାମତ। ଦେଖନ୍ତୁ, ବହୁତ ସାରା କମେଣ୍ଟ ପିକ୍ କରିଛି, ଆପଣଙ୍କୁ କିଛିଟା କମେଣ୍ଟ ଦେଖେଇବି ଏବଂ ଏହି ମୋବାଇଲଟା ବେଷ୍ଟ ରହିବ ନା ଭଲ ରହିବ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ପିକ୍ କରିଛି, ଆପଣଙ୍କୁ ଅଳ୍ପ କିଛି କମେଣ୍ଟ ଦେଖେଇବି ଆଉ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି ଯେ ଏହି ମୋବାଇଲଟା ମାନେ 10,000 ଟଙ୍କାରେ ଠିକ୍ ଅଛି ନା ନାହିଁ ଆଉ ଆମେ ଏହି ମୋବାଇଲକୁ କିଣିବା ନା ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। କେତେ ଲୋକ ପସନ୍ଦ କରୁଛନ୍ତି, କେତେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କିଛିଟା ଆପଣଙ୍କୁ କମେଣ୍ଟ ଦେଖେଇବି, ଯେମିତିକି 20ରୁ 25ଟା ପର୍ଯ୍ୟନ୍ତ କମେଣ୍ଟ ଦେଖେଇବି, ତାପରେ ଆପଣଙ୍କୁ କହିବି। ତ ପ୍ରଥମେ ଦେଖିବା ଆମେ, ଏ ଭାଇନା ଲେଖିଛନ୍ତି, "ମୋବାଇଲ ବହୁତ ଘଟିଆ है, गरम होता है।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଭଲ ନାହିଁ ଏବଂ ଏହି ମୋବାଇଲଟା ଗରମ ହେଉଛି, ତାହେଲେ ମୋବାଇଲ ଧରିବାକୁ ଭଲ ଲାଗୁନି ବୋଲି କହୁଛନ୍ତି। ତ ତାପରେ ଦେଖିବା, "ହ୍ୟାଙ୍ଗ ପ୍ରୋବ୍ଲେମ୍ है इसमें बहुत, मैंने भी 2 मंथ लिया हुआ, लेके बहुत ହ୍ୟାଙ୍ଗ मार रहा है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି 2 ମାସ ହେଲା ବ୍ୟବହାର କରିଛନ୍ତି ଏବଂ ହ୍ୟାଙ୍ଗ ହେଉଛି। ହ୍ୟାଙ୍ଗ ମାନେ ମୋବାଇଲଟା ଠିକ୍ସେ ଚାଲୁନି, ଟଚ୍ କଲେ ଏପଟେ ସେପଟେ ପଲେଇ ଯାଉଛି। ତ ତାପରେ ଦେଖିବା ଆମେ, "Don't buy, battery is not good, 25% drain just in 2 hours।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଯେଉଁଟାକି ଏ ଭାଇ କିଣିଛନ୍ତି ଆଉ ଏ ଭାଇନାଙ୍କର ଯେଉଁଟାକି 25% ତାମାନେ ଚାର୍ଜଟା ଖସିଯାଇଛି 2 ଘଣ୍ଟାରେ। ତ ଏମିତି ପ୍ରୋବ୍ଲେମ୍ ଆସୁଛି। ତ ତାପରେ ଦେଖିବା, "मैंने Poco M6 Plus 5G लिया है, इसका सॉफ्टवेयर स्लो है और हैंग भी कर रहा है।" ତ ଏ ଭାଇନା କହିବା ଅନୁସାରେ ଏଇ ମୋବାଇଲର ସଫ୍ଟୱେରଟା ଯେଉଁଟାକି ସ୍ଲୋ ଅଛି ଏବଂ ହ୍ୟାଙ୍ଗ ହେଉଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "I am using this phone since 3 month, got it for 10,999 from Flipkart, it is really nice।" ଏ ଭାଇନା କହିବା ଅନୁସାରେ 3 ମାସ ହେଲା ଏ ଭାଇ କିଣିଛନ୍ତି ଆଉ ଇଂଲିଶରେ ଲେଖିଛନ୍ତି। ଆଉ ସେ ଟାଇମ୍ରେ ଥିଲା ଏ ମୋବାଇଲର ଦାମ 10,999 ଥିଲା, କିଣିଥିଲେ ଆଉ ଭଲ ଅଛି ମୋବାଇଲ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟରେ ଯଦି ସର୍ଚ୍ଚ କରିବେ, 10,080 ଟଙ୍କା ଆପଣଙ୍କୁ ଦେଖେଇବ। ଆଉ କିଛି ଦିନ ପରେ ଭିଡ଼ିଓକୁ ଦେଖୁଛନ୍ତି ତ ତାହେଲେ ରେଟ୍ଟା ବଢ଼ି ଯାଇଥାଇପାରେ, କମି ଯାଇଥାଇପାରେ। ତ ତାପରେ ଦେଖିବା, "Poco M6 Plus से ही वीडियो देख रहा हूँ।" ଏ ଭାଇନା କହୁଛନ୍ତି Poco M6 ପ୍ଲସ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଏମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାପରେ "मैं इसी ଫୋନ୍ से देख रहा हूँ।" ଏ ଭାଇନା ବି କହୁଛନ୍ତି ମୁଁ ଏହି Poco M6 ପ୍ଲସ୍ରେ ଦେଖୁଛି ବୋଲି କହୁଛନ୍ତି। ଏ ଭାଇନାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। "भाई, मैंने ये ले लिया है, बहुत गजब मोबाइल है।" ଏ ଭାଇନା କହିବା ଅନୁସାରେ ବହୁତ ଭଲ ମୋବାଇଲ ବୋଲି କହୁଛନ୍ତି। ତ ତାପରେ "हाँ, तो सेम फोन में वीडियो देख रहा हूँ।" ଏ ଭାଇନା କହୁଛନ୍ତି ଏହି ମୋବାଇଲରେ ଏକା, ଯେଉଁ ମୋବାଇଲର ଆମେ ଭିଡ଼ିଓ କରୁଛୁ ସେଇ ମୋବାଇଲ ଏକା ଏ ଭାଇନା ଯେଉଁଟାକି ଦେଖୁଛନ୍ତି, ବହୁତ ଭଲ ଅଛି। ତ ତାପରେ ଦେଖିବା, ପୋକୋ ମାଏ ଲେଖିଛନ୍ତି, "ପ୍ଲକ୍ ହ୍ୟାଙ୍ଗ हो रहा है, ବ୍ରାଇଟନେସ୍ କମ୍ है।" ତ ଏ ଭାଇନା କହିବା ଅନୁସାରେ ପୋକୋରେ ଯେଉଁଟାକି ହ୍ୟାଙ୍ଗ ହେଉଛି ଏବଂ ବ୍ରାଇଟନେସ୍ଟା କମ୍ ହେଇଯାଉଛି। ତ ତାପରେ ଦେଖିବା, Using this phone. ଏ ଭାଇନା ବ୍ୟବହାର କରୁଛନ୍ତି। ତ ତାପରେ "ଭାଇ, ये फ़ोन बहुत गरम होता है।" ଏ ଭାଇନା କହୁଛନ୍ତି କି ଫୋନ୍ଟା ବହୁତ ଗରମ ହେଉଛି। ତ ତାପରେ ଦେଖିବା, "भाई, मेरा भी पोको M6 plus 5G है और उसके साथ कवर भी मिला है, अच्छी क्वालिटी का है, ब्लैक है फ़ोन।" ତ ଏ ଭାଇନା କହିବା ଅନୁସାରେ ଏ ଭାଇନା ବି ନେଇଛନ୍ତି ପୋକୋ M6 plus 5G ମୋବାଇଲ୍ ଆଉ ଏହି ମୋବାଇଲଟା ଭଲ ଚାଲୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "भाई, मैंने खरीद लिया भाई।" ଏ ଭାଇନା କହୁଛନ୍ତି ମୁଁ କିଣି ନେଇଛି କହୁଛନ୍ତି। "Don't buy Poco M6 Plus phone की चार्जिंग बहुत जल्दी उतर जा रही है। 5030 mAh battery बस नाम की है और ब्राइटनेस बहुत बहुत ही कम है, सनलाइट में देखने में परेशानी है।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏଇ ପୋକୋରେ ଯେଉଁ ବ୍ୟାଟେରୀଟା ଦେଇଛି, ବହୁତ ମାନେ ଖରାପ ବ୍ୟାଟେରୀ ଦେଇଛି ଆଉ ଦିନ ବେଲା ଯେମିତିକି ସୂର୍ଯ୍ୟ କିରଣ ପଡ଼ୁଛି, ସୂର୍ଯ୍ୟ କିରଣରେ ମୋବାଇଲକୁ ଦେଖିବାକୁ ବହୁତ ମୁସ୍କିଲ ହେଉଛି, କେତେବେଳେ ଦେଖା ବି ଯାଉନି। ତ ତାପରେ ଦେଖିବା, "मेरे पास ये फ़ोन है।" ଏ ଭାଇନା କହୁଛନ୍ତି ମୋ ପାଖରେ ଅଛି। ତାପରେ ଦେଖିବା, "ଫୋନ୍ ହିଟ୍ ପ୍ରୋବ୍ଲେମ୍ ବ୍ରୋ।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଗରମ ହେଉଛି ବୋଲି କହୁଛନ୍ତି। ତ ତାପରେ "भाई, भूल के भी मत लेना, बहुत ही हीट करता है।" ତ ଏ ଭାଇନା କହିବା ଅନୁସାରେ ମୋବାଇଲଟା ବହୁତ ଗରମ ହେଉଛି। ତ ଏମିତିକି ବହୁତ ସାରା "अच्छा फ़ोन लगा है", ଏମିତିକି ବହୁତ ସାରା କମେଣ୍ଟ ରହିଛି। ଆପଣଙ୍କୁ ଯଦି ଦେଖେଇବି ବହୁତ ସମୟ ହେଇଯିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, 10,000 ଟଙ୍କାରେ ବେଷ୍ଟ ରହିଛି, ସେହିମାନଙ୍କ ପାଇଁ ବେଷ୍ଟ ରହିଛି ଯେଉଁମାନେ କେବଳ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏମିତିକି ନର୍ମାଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ବି ଆପଣ ବେଶୀ କିଛି ଆଶା କରୁଛନ୍ତି ଯେ ଆପଣମାନେ ଭିଡ଼ିଓ କରିବେ କିମ୍ବା କୌଣସି ବ୍ଲଗ୍ କରିବେ, କୌଣସି ଏଡ଼ିଟିଂ କରିବେ, ଏମିତିକି କିଛି କାମ ଯଦି କରିବାକୁ ଚାହୁଁଛନ୍ତି, ତ ଏହି ମୋବାଇଲରେ ଆପଣଙ୍କ ପାଇଁ ସୁଇଟେବୁଲ୍ ନାହିଁ। ଆଉ ଯେଉଁମାନେ ନର୍ମାଲ୍ ପାଇଁ କିଣୁଛନ୍ତି, ନର୍ମାଲ୍ ବ୍ୟବହାର କରିବା ପାଇଁ ଏହି ମୋବାଇଲଟା ଠିକ୍ ଅଛି। 10,080 ଟଙ୍କା ବର୍ତ୍ତମାନ ଅଛି, ବାଏ କରିପାରିବେ। ତ ଏହି ମୋବାଇଲ ଯେଉଁଟାକି ଯଦି କହିବି, 40% ଲୋକଙ୍କର ଠିକ୍ ତାନେ ରହିଛି, ଭଲ ପସନ୍ଦ କରୁଛନ୍ତି 40% ଲୋକ, ଆଉ 60% ଲୋକ ଏହି ମୋବାଇଲକୁ ପସନ୍ଦ କରୁନାହାନ୍ତି। ତ ଆପଣମାନେ ବିଚାର କରନ୍ତୁ ଯେ ଏହି ମୋବାଇଲଟା ଆପଣ କିଣିବେ କି ନାହିଁ। ତ ଭିଡ଼ିଓଟା ଏତିକି ଥିଲା। ଆଉ ଯଦି କିଛି ମାନେ ରହିଗଲା ଆପଣଙ୍କର ପ୍ରଶ୍ନ ଏହି ମୋବାଇଲର, ତାହେଲେ କମେଣ୍ଟରେ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଇଟା ଦେବି ଏବଂ ଏହି ମୋବାଇଲର ଯେଉଁ କିଛି ଯଦି ରହିଯାଇଛି ସମ୍ପୂର୍ଣ୍ଣ କହିବି। ତ ଗୋଟେ ଲାଇକ୍ କରିବେ ନିଶ୍ଚୟ ଏହି ଭିଡ଼ିଓକୁ।